ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚିଲିକା ମଝିରେ ଏକ ବଡ଼ ଧରଣର ଅଘଟଣ ଘଟିଛି। କାଳବୈଶାଖୀ ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ସାତପଡ଼ା ଘାଟ ମଝିରେ ଏକ ଯାତ୍ରୀବାହୀ ଭସାପୋଲ ଫସି ରହିଛି। ସୂଚନା ମୁତାବକ, ଆଜି ଅପରାହ୍ନ 5ଟାରେ ପ୍ରାୟ 30 ଜଣ ଯାତ୍ରୀ, ଦୁଇଟି କାର୍ ଏବଂ ପାଞ୍ଚଟି ବାଇକ୍କୁ ଧରି ଭସାପୋଲଟି ଜହ୍ନିକୁଦାକୁ ସାତପଡ଼ା ଅଭିମୁଖେ ଯାତ୍ରା କରୁଥିଲା। ମାତ୍ର ଅଧା ବାଟରେ ଆକାଶକୁ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବାଇକ୍ର ପ୍ରବଳ ପବନ ଯୋଗୁଁ ଚାଳକ ଜଣକ ଦିଗହରା ହୋଇଥିଲେ। ଫଳରେ ଭସାପୋଲଟି ନିଜ ଟ୍ରାକରୁ ବାହାରି ଯାଇ ମଇଁଷା ନିକଟର ଏକ କୁଦରେ ମାଡ଼ ହୋଇ ଫସିଯାଇଛି। ବିପତ୍ତି ଏତିକିରେ ସରିନଥିଲା। ଫସିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପଠାଯାଇଥିବା ଦ୍ୱିତୀୟ ଭସାପୋଲ ମଧ୍ୟ ଯାନ୍ତ୍ରିକ ତ୍ରୁଟି କାରଣରୁ ସେଠାରେ ଅଟକି ଯାଇଛି। ବିଭାଗୀୟ କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ନିଜ ଚ୍ୟାନେଲ ବାହାରକୁ ଆସିବା ଯୋଗୁଁ ଭସା ପୋଲର ହୋସ୍ ପାଇପ୍ଟି ଭାଙ୍ଗି ଯାଇଛି। ବର୍ତ୍ତମାନ ନୂଆ ପାଇପ୍ ଲଗାଯାଇ ଟାଣିବା ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଚାଲିଛି। ତେବେ ଗତ 3 ଘଣ୍ଟା ଧରି ଚିଲିକାର ଅଶାନ୍ତ ଜଳରାଶି ମଧ୍ୟରେ 30 ଜଣ ଯାତ୍ରୀ ପ୍ରାଣ ବିକଳରେ ରହିଛନ୍ତି। ସେପଟେ ଖବର ପାଇ ମାଲୁଦରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି। ଅନ୍ଧାର ରାତି ଓ ଖରାପ ପାଣିପାଗ ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ସୃଷ୍ଟି କରୁଛି। କେବେ ଏହି ଯାତ୍ରୀମାନେ ସୁରକ୍ଷିତ କୂଳକୁ ଫେରିବେ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ଯାତ୍ରୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଖେଳିଯାଇଛି। ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।